ସତ୍ୟ ସମ୍ବାଦରେ ନ୍ୟୁଜ୍ ପ୍ରସାରଣ ପରେ ବଡ଼ଚଣା ବ୍ଲକ ସିମିଆ ପଞ୍ଚାୟତ ଦେହୁରୀଗଡ଼ା ଗ୍ରାମର ଉତ୍ସବ ପ୍ରଧାନଙ୍କ ସ୍ତ୍ରୀ କଳ୍ପନା ପ୍ରଧାନ, ଯିଏକି ଏକ ଅଜଣା ରୋଗରେ ପୀଡ଼ିତ ଥିଲେ, ଆଜି ସ୍ଥାନୀୟ ଯୁବ ସମାଜସେବୀ ଉମାକାନ୍ତ ମଙ୍ଗରାଜ, ରଶ୍ମିରଞ୍ଜନ ପଣ୍ଡା, ବଂଶୀଧର ବ୍ରହ୍ମ, ପାର୍ଥସାରଥୀ ପଣ୍ଡା, କିଶୋର ବାରିକ, ଅନିଲ କୁମାର ସାହୁ ଏବଂ ଯୁବ ସାମ୍ବାଦିକ ଦୀପକ ଦାସ, ବିଭୁପ୍ରସାଦ ମହାରଣା, ଅମିତ କୁମାର ମହାନ୍ତିଙ୍କ ସହଯୋଗରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ତାଙ୍କୁ ଆରୋଗ୍ୟ କରିବା ପାଇଁ ଚେଷ୍ଟା ଚଳାଇଛି ଏବଂ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଯାଜପୁରରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।